ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ମୁଁ ଆଜି ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମର OSSSC group ସିରେ, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍। ଠିକ୍ ଅଛି, ତ ସେଇ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ମୁଁ ଏଇ ଭିଡ଼ିଓରେ ଟପ୍ 10, ଠିକ୍ ଅଛି, ଟପ୍ 10 ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଡିସ୍କସ୍ କରିବି, ଯେଉଁଗୁଡ଼ାକି ଆମର ଏଇ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଠିକ୍ ଅଛି, ବହୁତ ହେଲ୍ପ ହେବ। ତ ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ଏକ୍ଜାମ୍ରେ ଯେକୌଣସି ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ଆପଣ ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ମୁଁ ଏଥିରେ କିଛି ସର୍ଟକଟ୍ ଟ୍ରିକ୍ କହିବି, ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି ତ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ବୁଝି ହେଇଯିବ ଏବଂ ଟ୍ରିକ୍ ଗୁଡ଼ିକ ଆପଣ ଜାଣିପାରିବେ ଏବଂ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ତ ମୁଁ ଆଉ ବିଶେଷ କିଛି କହିବିନି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ନେଇ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନେ ଯଦି ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଏବଂ କମ୍ପ୍ୟୁଟର କ୍ୱେଶ୍ଚିନ୍ ନ ଦେଖିଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଏବଂ I option link ଦେଇଦେବି। ଠିକ୍ ଅଛି, ଆପଣ ତାକୁ ନିଶ୍ଚିତ ଭାବେ ଦେଖନ୍ତୁ, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଏକ୍ଜାମ୍ରେ ବହୁତ ରିପିଟ୍ ହୁଏ, ତାକୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ମନେ ରଖିବା ଏବଂ ତା ସର୍ଟକଟ୍ ଟ୍ରିକ୍ ଗୁଡ଼ିକ ଆମେ ମନେ ରଖିବା ଏବଂ ଆପଣ ପାରିବେ ତ ତାକୁ ନୋଟ୍ କରି ରଖିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି କ'ଣ? Find the area of a circle with maximum radius that can be inscribed in a rectangle of length 12 cm and breadth 8 cm। ଠିକ୍ ଅଛି, କ'ଣ କୁହାଯାଇଛି ଏଠି? ଗୋଟିଏ ରେକ୍ଟାଙ୍ଗେଲ୍, ଠିକ୍ ଅଛି, ଯାହାର ଲେନ୍ଥ ଦିଆହେଇଛି 12 ସେଣ୍ଟିମିଟର ଏବଂ ବ୍ରେଥ୍ ଦିଆହେଇଛି 8 ସେଣ୍ଟିମିଟର। ଠିକ୍ ଅଛି, ତ ତା ଭିତରେ ଗୋଟିଏ ସର୍କଲ୍ ଗୋଟେ ଇନସ୍କ୍ରାଇବ୍ ହେବ, ତ ତାର ମ୍ୟାକ୍ସିମମ୍ ଲେନ୍ଥ ହେଇପାରିବ ଯେଉଁ ଆମର ଏଇ ରେକ୍ଟାଙ୍ଗେଲ୍ର ଲେନ୍ଥ କିମ୍ବା ବ୍ରେଥ୍। ତ ଆମେ ଯଦି ଆଉ ଗୋଟେ ସର୍କଲ୍ ନେଇଯିବା ରେକ୍ଟାଙ୍ଗେଲ୍, ସପୋଜ୍ ଏଇଟା ଗୋଟେ ରେକ୍ଟାଙ୍ଗେଲ୍, ଠିକ୍ ଅଛି, ତ ଏଇ ରେକ୍ଟାଙ୍ଗେଲ୍ରେ ଆମେ ଏମିତି ସର୍କଲ୍ ତ ଭୁଲରେ କରିପାରିବା ନାହିଁ। ଠିକ୍ ଅଛି, ତ କଲେ ବି ଆମେ ସର୍କଲ୍ କରିପାରିବା, ଏମିତି ସର୍କଲ୍ କରିପାରିବା। ତ ଏମିତି ଯଦି ସର୍କଲ୍ ଆମେ କରିବା, ତା ରେଡ଼ିୟସ୍ଟା କାହା ସାଙ୍ଗରେ ସମାନ ହେବ? ସରି, ତାର ଯେଉଁ ବ୍ୟାସଟା କାହା ସାଙ୍ଗରେ ସମାନ ହେବ? ଆମର ରେକ୍ଟାଙ୍ଗେଲ୍ର ବ୍ରେଥ୍ ସାଙ୍ଗରେ ସମାନ ହେବ। ତ ରେକ୍ଟାଙ୍ଗେଲ୍ର ବ୍ରେଥ୍ କେତେ ହେଇଯିବ ଆମର? 8 ସେଣ୍ଟିମିଟର। ଠିକ୍ ଅଛି, ଆମେ ଜାଣିଛୁ ଦିଆହେଇଛି ଏଠି 8 ସେଣ୍ଟିମିଟର। ତ 8 ସେଣ୍ଟିମିଟର ଯଦି ବ୍ରେଥ୍ ହେବ, ତାହେଲେ ରେଡ଼ିୟସ୍ଟା ର ବ୍ୟାସର ଅଧା, ତ ରେଡ଼ିୟସ୍ ହେଇଯିବ ଆମର ଆର୍। ଠିକ୍ ଅଛି, ରେଡ଼ିୟସ୍ ହେଇଯିବ ଆମର ଆର୍। ଆର୍ ଆମର କେତେ ହେଇଯିବ? 8ର ଅଧା 4 ସେଣ୍ଟିମିଟର ଆମର ହେଇଯିବ, ଯେଉଁ ସର୍କଲ୍ର ରେଡ଼ିୟସ୍ 4 ସେଣ୍ଟିମିଟର ଆମର ହେଇଯିବ। ତ ଆମକୁ କ'ଣ କୁହାଯାଇଛି? Find the area of a circle with maximum radius 12 centimetre ଆଉ 8 ସେଣ୍ଟିମିଟର ଗୋଟେ ରେକ୍ଟାଙ୍ଗେଲ୍ ଭିତରେ ରହିବ। ତ ଏବେ ଆମ ଆର୍ ଯେତେବେଳେ ଆମେ ପାଇଯାଇଛୁ, ତ ଆମର ଏରିଆ ବାହାର କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଜାଣିଛୁ ସର୍କଲ୍ର ଏରିଆ ହେଉଛି ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତ ପାଇ ଇଣ୍ଟୁ ଆର୍ ସ୍କୋୟାର, ଆର୍ ହେଉଛି 4, 4ର ସ୍କୋୟାର ହେବ 16, ତ ହେଇଯିବ 16 ପାଇ। ଠିକ୍ ଅଛି, ଏଇଟା ହେଇଯିବ 16 ପାଇ। ତ ଆପଣ ଅପସନ୍ ଅନୁସାରେ ସେଠି ଲେଖିପାରିବେ 16 ପାଇ, ଯଦି ଅପସନ୍ ଦିଆହେଇଥିବ 16 ପାଇ, ତ ସେଇଟା କରେକ୍ଟ ଆନ୍ସର୍ ହେଇଯିବ। ନହେଲେ ଆପଣମାନେ ଏମିତି ଲେଖିପାରିବେ 16 ଇଣ୍ଟୁ 22 ତ 7। ଠିକ୍ ଅଛି, ଯାହା ହେବ ସେଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ମୁଁ ଆଉଥରେ କହିଦେଉଛି, ଯଦି ଆମର ଗୋଟେ ରେକ୍ଟାଙ୍ଗେଲ୍ ଭିତରେ କୁହାଯାଇଛି, ତ ଆମର ସର୍କଲ୍ଟା ଏମିତି ହେଇପାରିବ। ଠିକ୍ ଅଛି, ଏମିତି ହେଇପାରିବ ନାହିଁ। ଠିକ୍ ଅଛି, ତେଣୁ ଏଇଟା ହେଇଯିବ ସର୍କଲ୍। ତ ରେକ୍ଟାଙ୍ଗେଲର ବ୍ରେଥ୍ ଯେତିକି ହେବ, ସେଇଟା ହେଇଯିବ ଆମର ସର୍କଲ୍ର ବ୍ୟାସ ହେଇଯିବ, ବ୍ୟାସର ଅଧା ଆମର ହେଇଯିବ ସର୍କଲ୍ର ରେଡ଼ିୟସ୍ ହେଇଯିବ। ତ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ଠିକ୍ ଅଛି।
ତ ସର୍କଲ୍ର ଆମେ ଯେତେବେଳେ ରେଡ଼ିୟସ୍ ଆର୍ ପାଇଯାଇଛୁ, ତ ଜେନେରାଲ ଫର୍ମୁଲା ପକାଇଦେବା ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ପକାଇଦେଲେ ଆମେ ପାଇଯାଇଛୁ କେତେ? 16 ପାଇ। ଠିକ୍ ଅଛି, ତ କିଛି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି କ୍ୱେଶ୍ଚିନ୍ଟା ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ ଏବଂ ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଯେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, if radius of a cylinder is increased by 10% while height remains unchanged, then what percent does the volume increase? ଏଠି କ'ଣ କୁହାଯାଇଛି? ଗୋଟେ ରେଡ଼ିୟସ୍ର, ସରି, ଗୋଟେ ସିଲିଣ୍ଡରର ରେଡ଼ିୟସ୍ 10% ଇନକ୍ରିଜ୍ ହେଇଛି, ଯେତେବେଳେ କି ହାଇଟ୍ଟା ଆମର ସେମ୍ ରହିଛି, ଯାହା ଥିଲା ସେତିକି ଅଛି, ତେବେ ତାର ଭଲ୍ୟୁମ୍ରେ କେତେ ଇନକ୍ରିଜ୍ ହେବ ପରସେଣ୍ଟେଜ୍? ଠିକ୍ ଅଛି, ସେଟା ହେଇଛି କ୍ୱେଶ୍ଚିନ୍। ତ ୟାକୁ ବି ବହୁତ ସର୍ଟକଟ୍ ଟ୍ରିକ୍ କରିବି, ତ ଆପଣ ୟାକୁ ନିଶ୍ଚିତ ମନେ ରଖନ୍ତୁ, ବହୁତ ଇଜି ଟ୍ରିକ୍ ୟାକୁ ମୁଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କେମିତି ସଲ୍ଭ କରିବା ୟାକୁ। ତ ମନେ କରିବା ଏଠି କ'ଣ, ଯେଉଁ ଆମର ଇନକ୍ରିଜ୍ କୁହାଯାଇଛି, ସିଲିଣ୍ଡର ରେଡ଼ିୟସ୍ଟା ଇନକ୍ରିଜ୍ ହେଇଛି, ତ ସେଟାକୁ ନେଇଯିବା ଆମେ ଆର୍। ଯେତିକି ଇନକ୍ରିଜ୍ ହେବ, ତ ଆର୍ ଇକ୍ୱାଲ୍ କେତେ ହେଇଯିବ ଆମର? 10। ତ ଏର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି? ଭଲ୍ୟୁମ୍ ବାହାର କରିବା, ଯଦି କେତେ ଇନକ୍ରିଜ୍ ହେଇଛି, ତ ବାହାର କରିବା ସୂତ୍ର କ'ଣ ଅଛି? 2R plus R square by 100। ଯେହେତୁ ପରସେଣ୍ଟେଜ୍ ବାହାର କରିବାକୁ କୁହାଯାଇଛି, ତ ଇଣ୍ଟୁ 100 କରିଦେବା। ଠିକ୍ ଅଛି, ତ ଆମର ଆର୍ ଯେମିତି 10, ତ 2R କେତେ ହେଇଯିବ?
2 into 10 20, plus 10ର square ହେଇଯିବ କେତେ? 100 by 100 whole into 100 ଲେଖା ହେଇଛି। ତ ବର୍ତ୍ତମାନ କ'ଣ ହେଇଯିବ? 20, 100 100 କଟିଯିବ, 20 ପ୍ଲସ୍ 1 21, 21, ଏଇଟା ପ୍ଲସ୍, ଠିକ୍ ଅଛି, 21 ଇଣ୍ଟୁ 100 ହେଇଯିବ 2100। 2100 ପରସେଣ୍ଟେଜ୍ କୁହାଯାଇଛି, ତ 21% ହେଇଯିବ ଏଇଟା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମୁଁ ଆଉ ଥରେ କହିଦେଉଛି, ଯେତିକି ଇନକ୍ରିଜ୍ ହେଇଛି କୁହାଯାଇଛି, ତାକୁ ନେଇଯିବା ଆର୍। ଆର୍ ଇକ୍ୱାଲ୍ ଟୁ ହେଇଯିବ 10 ଆମର। ତ ଫର୍ମୁଲା ଅଛି 2R plus R square by 100, percentage କୁହାଯାଇଛି, ତେଣୁ ସେଇଟା ହେଇଯିବ ଇଣ୍ଟୁ 100। ବର୍ତ୍ତମାନ କ'ଣ କରିବା? 2R, ତ ଆର୍ ହେଉଛି 10, 2 into 10 equal to 20, plus R square, ତ 10ର square equal 100 by 100 whole into 100 ହେଇଯିବ। ବର୍ତ୍ତମାନ 100 100 କଟିଯିବ। କଟିଗଲା ପରେ 20 ପ୍ଲସ୍ ଏଇଟା 1 ହେଇଯିବ, 20 plus 1 21 into 100 ରହିବ, ଇକ୍ୱାଲ୍ ଟୁ 2100 ହେଇଯିବ। ତ ପରସେଣ୍ଟେଜ୍ କୁହାଯାଇଛି ଯେହେତୁ, ତ ଏଇଟା ହେଇଯିବ 21%। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କୋଶ୍ଚିନ୍ଟି ଆପଣମାନେ ବହୁତ ଭଲ ବୁଝିଯାଇଥିବେ। ଯଦି କୋଶ୍ଚିନ୍ଟିକୁ ବୁଝି ଯାଉଛନ୍ତି, ଭଲ ଲାଗୁଛି, ତ କୋଶ୍ଚିନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ମୁଁ ଏହାର ଜେନେରାଲ ଫର୍ମୁଲାଟା ଆଉଥରେ ଲେଖିଦେଉଛି, 2R plus R square by 100 into 100। Volume କେତେ ଇନକ୍ରିଜ୍ ହେଇଛି ପରସେଣ୍ଟେଜ୍ ବାହାର କରିବା ସୂତ୍ର ହେଉଛି ଏଇଟା। ଆର୍ କ'ଣ, କେତିକି ଇନକ୍ରିଜ୍ ହେଇଛି ସେଇଟା ହେଉଛି ଆର୍, ଇନକ୍ରିଜ୍ ରେଡ଼ିୟସ୍, ଠିକ୍ ଅଛି, ଇନକ୍ରିଜ୍ ରେଡ଼ିୟସ୍ ଏଇଟା ହେଉଛି ଆର୍। ତ ଆଶା କରୁଛି କୋଶ୍ଚିନ୍ଟା ଆପଣ ବହୁତ ଭଲ ବୁଝିଯାଇଥିବେ। ଦେନ୍ ଦେଖିବା ଯେ ନେକ୍ସଟ କୋଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the average of four consecutive even number is 27, find the greatest number। ଠିକ୍ ଅଛି, ତ କ'ଣ କୁହାଯାଇଛି ଏଠି? ଚାରୋଟି କନଜିକ୍ୟୁଟିଭ୍ ଇଭିନ୍ ନମ୍ବର, ତାର ଆଭରେଜ୍ ଦେଇଛି 27 ଏବଂ ତାଙ୍କ ଗ୍ରେଟେଷ୍ଟ ନମ୍ବରଟା ଆମକୁ ବାହାର କରିବା ପାଇଁ କୁହାଯାଇଛି। ତ କନଜିକ୍ୟୁଟିଭ୍ ନମ୍ବର କ'ଣ? ଯଦି ପ୍ରଥମ ସଂଖ୍ୟାଟା 2 ହେବ, ସେକେଣ୍ଡ ସଂଖ୍ୟାଟା ହେବ କେତେ? କନଜିକ୍ୟୁଟିଭ୍ ଇଭିନ୍ ତ 4 ହେବ, ତାପରଟା କେତେ ହେବ? 6, ତାପରେ କେତେ ହେବ? 8। ତ ଏଗୁଡ଼ାକୁ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର କହନ୍ତି। 2 ଇନକ୍ରିଜ୍ ହେବ, ଠିକ୍ ଅଛି। ତ ମନେକର ପ୍ରଥମ କନଜିକ୍ୟୁଟିଭ୍ ଇଭିନ୍ ନମ୍ବରଟା ହେଉଛି ଏକ୍ସ, ସେକେଣ୍ଡଟା ହେବ ଏକ୍ସ ପ୍ଲସ୍ 2, ଥାର୍ଡ଼ଟା ହେବ ଏକ୍ସ ପ୍ଲସ୍ 4, ଫୋର୍ଥଟା ହେବ ଏକ୍ସ ପ୍ଲସ୍ 6। ଯେହେତୁ ତାର ଆଭରେଜ୍ କୁହାଯାଇଛି, ତ ସମସ୍ତଙ୍କୁ ମିଶାଇ ଦେବା, ପ୍ଲସ୍ ପ୍ଲସ୍ କରିଦେବା, ସବୁ ପ୍ଲସ୍ କରିଦେବା, x plus x plus 2 plus x plus 4 plus x plus 6 by 4 equal to କାହା ସାଙ୍ଗେ ସମାନ ହେଇଯିବ? 27। ତ ଉପରେ ଯଦି ମିଶାଇ ଦେବା କେତେ ହେଇଯିବ? X 2x x 2x 3x 4x, 4x plus 6 4 10 12, 4x plus 12 by 4 equal 27, ଠିକ୍ ଅଛି। 4x plus 12 by 4 equal to 27। ଉପରେ ଯଦି 3 କମନ୍ ନେଇଯିବା ତ କେତେ ହେଇଯିବ? ସରି, ଉପରେ ଯଦି 4 କମନ୍ ନେଇଯିବା, 4 କମନ୍ ନେଇଯିବ, କେତେ ହେଇଯିବ? X plus 3 by 4 equal to 27। ତ ଏଇ 4 4 କଟିଯିବ, ତ ଏକ୍ସ ପ୍ଲସ୍ 3 ହେଇଗଲା କେତେ? ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଗଲା? 27, ଠିକ୍ ଅଛି। ତ ଇମ୍ପ୍ଲାଇଜ୍ that X କେତେ ହେଇଯିବ ଆମର? 24। 24 ହେଲେ ଏକ୍ସ, କାହିଁକିନା ତିନିଟା ଏପଟେ ମାଇନସ୍ ହେଇଯିବ। ତ ଏକ୍ସ ଯେତେବେଳେ 24 ହେଇଯାଇଥିଲା, ହେଇଯାଉଛି ଆମର ଏକ୍ସ ହେଇଯାଉଛି କେତେ? 24। ତ ଆମର ଗ୍ରେଟେଷ୍ଟ ନମ୍ବରଟା କେତେ ଥିଲା? ଗୋଟେ ଥିଲା ଏକ୍ସ, ଆଉ ଗୋଟେ ଥିଲା ଏକ୍ସ ପ୍ଲସ୍ 2, ଗୋଟେ ଥିଲା ଏକ୍ସ ପ୍ଲସ୍ 4, ଆଉ ଗୋଟେ ଥିଲା ଏକ୍ସ ପ୍ଲସ୍ 6। ତ ଏଇଟା ଥିଲା ଆମର ଗ୍ରେଟେଷ୍ଟ ନମ୍ବର। ତ ଏକ୍ସ ପ୍ଲସ୍ 6, ଏକ୍ସ ଜାଗାରେ 24 ଲେଖିବା, ପ୍ଲସ୍ ଆମର 6 ଥିଲା ଏକ୍ସ ପ୍ଲସ୍ 6, ତ 24 plus 6 equal to 30। ଏଇଟା ହେଇଯିବ ଆମର ଗ୍ରେଟେଷ୍ଟ ନମ୍ବର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଆଉ ସ୍ମଲେଷ୍ଟ ନମ୍ବରଟା କେତେ ହେଇଯିବ? 24, ଏକ୍ସ 24, ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖନ୍ତୁ। ତ ଆଶା କରୁଛି ଏ ଟ୍ରିକ୍ଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଛି, କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ।
ମୁଁ ଆଉଥରେ କହିଦେଉଛି, ମନେକର ପ୍ରଥମ ନମ୍ବରଟା ହେଉଛି ଏକ୍ସ, ସେକେଣ୍ଡଟା ହେଉଛି ଏକ୍ସ ପ୍ଲସ୍ 2, ଥାର୍ଡ଼ଟା ହେଉଛି ଏକ୍ସ ପ୍ଲସ୍ 4 ଏବଂ ଫୋର୍ଥଟା ହେଉଛି ଏକ୍ସ ପ୍ଲସ୍ 6। ତ ସିମ୍ପଲି ୟାକୁ ମିଶାଇ ଦେବା, ମିଶାଇ 4 ହରିଦେବା, ହରିଦେଇ ଇକ୍ୱାଲ୍ 27 ସାଙ୍ଗେ ସମାନ କରିଦେବା। ଉପରେ ହେଇଯିବ 4x plus 12, ଠିକ୍ ଅଛି। 4x plus 12 by 4 equal to ହେଇଯିବ 27। ତ 4 କମନ୍ ନେଇଗଲେ ଏକ୍ସ ପ୍ଲସ୍ 3 ରହିବ, x plus 3 equal 27, x plus 3 equal to 27 ହେଇଯିବ, ଇମ୍ପ୍ଲାଇଜ୍ that X ହେଇଯିବ ଆମର 24। ତ ଗ୍ରେଟେଷ୍ଟ ନମ୍ବରଟା କେତେ ପାଇବୁ ଆମେ? ଏକ୍ସ ପ୍ଲସ୍ 6 ଥିଲା, ତ 24 plus 6 equal to 30 ହେଇଯିବ ଏଇଟା ଗ୍ରେଟେଷ୍ଟ ନମ୍ବର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ, ଠିକ୍ ଅଛି। ଏ ଟ୍ରିକ୍ଟାକୁ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, in what proportion must wheat at rate 6.20 per kg be mixed with wheat at rate 7.20 for so that the mixture be worth 6 0.50 per kg। ଏଠି କୁହାଯାଇଛି କେଉଁ ପ୍ରପୋର୍ସନ୍ରେ ଆମେ ଦୁଇଟା ଅଟାକୁ ମିଶାଇବା, ଠିକ୍ ଅଛି। ଗୋଟେ ଅଟା ଅଛି ପର୍ କେଜି 6 ଟଙ୍କା 20 ପଇସା, ଆଉ ଗୋଟେ ଅଛି 7 ଟଙ୍କା 20 ପଇସା, ଠିକ୍ ଅଛି। ତାକୁ କେଉଁ ଅନୁପାତରେ ମିଶାଇଲେ ଆମେ ତାକୁ 6 ଟଙ୍କା 50 ପଇସାରେ ବିକ୍ରି କରିପାରିବା? ତ ଏହାର ବି ଗୋଟେ ମୁଁ ବହୁତ ଇଜି ଟ୍ରିକ୍ କହିବି, 5 ସେକେଣ୍ଡରେ ଆପଣଙ୍କ ଆନ୍ସର୍ ବାହାରିଯିବ, ଠିକ୍ ଅଛି। ତ ତାକୁ ନିଶ୍ଚିତ ଭାବରେ ମନେ ରଖିବେ, ଠିକ୍ ଅଛି। ମୁଁ କହୁଛି ଟ୍ରିକ୍ଟା କେମିତି ହେବ। ଆପଣ ଫାଷ୍ଟ କ'ଣ କରିବେ? ଏଠି ଯେଉଁ ଟଙ୍କା ଦିଏ 6 ଟଙ୍କା 20 ପଇସା, ମନେକର ପ୍ରଥମ ଯେଉଁ ହ୍ୱିଟ୍ଟା ଅଛି ତାକୁ ଏ ନେଇଯିବା, ତ ଏର ପର୍ କେଜି ନେଇଯିବା, ତାକୁ ପଇସାରେ କନଭର୍ଟ କରିଦେବା। ତ 6 ଟଙ୍କା 20 ପଇସା ଯେ 620 ପଇସା, ଠିକ୍ ଅଛି। ସେକେଣ୍ଡଟାକୁ ନେଇଯିବା ବି, ବିର କେତେ ହେବ? 7 ଟଙ୍କା 20 ପଇସା ଯେ 720 ପଇସା, ଠିକ୍ ଅଛି। ଏବଂ ତାକୁ କେତେରେ ବିକିବା ଆମେ? 6 ଟଙ୍କା 50 ପଇସା ଯେ 650 ପଇସାରେ ବିକିବା। ତ ସିମ୍ପଲି କିଛି କରିବାର ନାହିଁ ଆମକୁ, ଆମେ ପାଇଯାଇଛୁ 620, 720 ଏବଂ 650। ତ 620 ଗୋଟିଏ ଅଟାର ମୂଲ୍ୟ ହେଉଛି 620ରେ ବିକ୍ରି ହେଉଛି, ଆଉ ଗୋଟେ ହେଉଛି 720 ବିକ୍ରି ହେଉଛି। ତ ଆମେ କେଉଁ ଅନୁପାତରେ ମିଶାଇଲେ ଆମେ 650 ପଇସାରେ ବିକିପାରିବୁ? ତ କିଛି କରିବାର ନାହିଁ ଆପଣଙ୍କୁ। ଏଠି କ'ଣ କରିବେ? ଏଠି କାଟିଦେବା, ଏଠି ଗୋଟେ କାଟିଦେବା। ଆମେ କ'ଣ କରିବା? ଉପରଟାରୁ ତଳଟା ବା ତଳଟାରୁ ଉପରଟା ଫେରିବା, ଯେଉଁଟା ବଡ଼ ରହିବ ସେଠାରୁ ଫେରିଦେବା। ଫାଷ୍ଟ 620 ଏବଂ 650 ଦେଖିବା। 620 650 ଗଲେ କେତେ ରହିବ ଆମର? 30, ଠିକ୍ ଅଛି। ବଡ଼ରୁ ଛୋଟଟା ଫେରିଦେବା। ତାପରେ 720 650, 720ରୁ 650 ଗଲେ କେତେ ରହିବ? 0 7, 70 ଆଉ 30, 70 ଆଉ 30 ଅନୁପାତ ଯଦି ମିଶାଇବା ଆମେ, ତ ଆମର ପର୍ କେଜି 6 ଟଙ୍କା 50 ପଇସାରେ ଆମେ ବିକ୍ରି କରିପାରିବା। ଏତିକି ହେଉଛି ଆମର ଟ୍ରିକ୍, ଠିକ୍ ଅଛି। ତ 70:30, ଠିକ୍ ଅଛି, 70:30। ତ କ'ଣ କୁହାଯାଇଛି ଏଠି? In what proportion must wheat at rate 6 ଟଙ୍କା 20 ପଇସା per kg be mixed with wheat at rate 7 ଟଙ୍କା 20 ପଇସା per kg so that the mixture be worth 6 ଟଙ୍କା 50 ପଇସା? ତ ଆମେ ଯଦି 70:30ରେ ଯଦି ଗୋଟେ ଫାଷ୍ଟଟାକୁ ଏଇଟା 70 ଅନୁପାତରେ ମିଶିବ, ଏଇଟା 30 ଅନୁପାତରେ ମିଶିବ, ଠିକ୍ ଅଛି, ତେବେ ଆମେ 6 ଟଙ୍କା 50 ପଇସାରେ ତାକୁ ବିକ୍ରି କରିପାରିବା। ତ ଆଶା କରୁଛି ଏ ଟ୍ରିକ୍ଟା ବି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ କୋଶ୍ଚିନ୍ ଗୁଡ଼ିକ ବି ବହୁତ ପସନ୍ଦ ଆସିଥିବ ଆପଣଙ୍କୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, କୋଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ମୁଁ ଏଇଟା ଆଉଥରେ କହିଦେଉଛି, ଦେଖନ୍ତୁ। 6 ଟଙ୍କା 20 ପଇସା କୁହାଯାଇଛି ଫାଷ୍ଟ, ତ 6 ଟଙ୍କା 20 ପଇସାକୁ 620 ଲେଖିଦେବା। ଆଉ ଗୋଟେ 7 ଟଙ୍କା 20 ପଇସା କୁହାଯାଇଛି, ତ 720 ପଇସା ଲେଖିଦେବା। ବିକିବା 5 ଟଙ୍କା, ସରି, 6 ଟଙ୍କା 50 ପଇସାରେ ବିକିବା, 650 ଲେଖିଦେବା। ଏବେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିବା ଡାଇରେକ୍ଟ ଖାଲି, ଠିକ୍ ଅଛି। 650ରୁ 620 ଗଲେ 30, ଆଉ 720ରୁ 650 ଗଲେ 70। ତ ଆମର ଏଇଠି ହେଇଯାଉଛି 70:30। ଏଇଟା ମିକ୍ସଚର୍ ଅଫ୍ ଆଲିଗେସନ୍, ଠିକ୍ ଅଛି। ମିକ୍ସଚର୍ ଅଫ୍ ଆଲିଗେସନ୍ର ଗୋଟେ କୋଶ୍ଚିନ୍ ଥିଲା ଏଇଟା। ୟାକୁ ନିଶ୍ଚୟ ମନେ ରଖନ୍ତୁ, ଏ କୋଶ୍ଚିନ୍ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୁଏ, ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ୟାକୁ ନିଶ୍ଚୟ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, a vessel contains liquid P and Q in the ratio 5:3. If 16 liter of the mixture are removed and the same quantity of Q is added, the ratio becomes 3:5. What quantity does the vessel hold? ଏଠି କୁହାଯାଇଛି ଗୋଟେ ଭେସେଲରେ P ଆଉ Q ନାମକ ଦୁଇଟା ଲିକ୍ୱିଡ଼ ଅଛି 5:3 ଅନୁପାତରେ, ଠିକ୍ ଅଛି। ଏବଂ ସେଠିରୁ 16 ଲିଟର ମିକ୍ସଚର କାଢ଼ି ନିଆଯିବ ଏବଂ ତା ଦେହରେ ସେତିକି ପରିମାଣର ବା 16 ଲିଟର Q ପୁଣି ଭରି ଦିଆଯିବ। ତେବେ ସେ ରେସିଓଟା ଆମର ହେଇଯିବ 3 is to P ଆଉ କ୍ୟୁର ରେସିଓ ହେଇଯିବ 3:5 ହେଇଯିବ। ତେବେ ସେ ଭେସେଲରେ କେତେ କ୍ୱାଣ୍ଟିଟି ହୋଲ୍ଡ ଅଛି, ମାନେ କେତେ କ୍ୱାଣ୍ଟିଟିର ଲିକ୍ୱିଡ଼ ସେ ଭେସେଲରେ ଅଛି? ତ ୟାକୁ ଆମେ କେମିତି କରିବା? ତ ୟାର ବି ମୁଁ ବହୁତ ସର୍ଟକଟ୍ ଟ୍ରିକ୍ ଗୋଟେ କହିବି, ଠିକ୍ ଅଛି। ତ ଆପଣମାନେ ମନେ ରଖିବେ ତାକୁ ଏବଂ ନୋଟ୍ କରି ରଖିବେ। ତ ଫାଷ୍ଟ ଦେଖିବା, ଭେସେଲ ଆମର 5:3ରେ ପି ଆଉ କ୍ୟୁ ଅଛି। ତ ଭେସେଲରେ ଥିବା ଯେଉଁ ଲିକ୍ୱିଡ଼ ତାର ରେସିଓ କେତେ ହେଇଯିବ? 5 ଆଉ 8, 5 ଆଉ 3, ସରି, 5 ପ୍ଲସ୍ 5 ପ୍ଲସ୍ 3 ହେଇଯିବ, ଇକ୍ୱାଲ୍ ଟୁ 8 ଅନୁପାତରେ ତା ଦେହରେ ଆମର ଲିକ୍ୱିଡ଼ ଅଛି ସେ ଭେସେଲରେ, ଠିକ୍ ଅଛି। ତେବେ କ'ଣ କରିବା? 8ରୁ ପି କେତେ ଅଛି? 5/8 ଅଛି ପି, ଠିକ୍ ଅଛି। ଏବଂ କ୍ୟୁ କେତେ ଅଛି? 3/8 ଅଛି ଆମର କ୍ୟୁ, 3/8 ଆମର କ୍ୟୁ ଅଛି। ତ ବର୍ତ୍ତମାନ ତାକୁ 16 ଲିଟର କାଢ଼ି ନିଆହେବ, ଠିକ୍ ଅଛି। 16 ଲିଟର କାଢ଼ି ନିଆହେବ। ତ 16 ଲିଟର ଯେତେବେଳେ କଢ଼ା ହେଉଛି, ତ 16 ଲିଟରରେ ଆମର ପି କେତେ ଅଛି? ପି 16 ଇଣ୍ଟୁ ପି କେତେ? 5/8 ଅନୁପାତରେ 5/8 ଭାଗ ତା ଦେହରେ ପି ଥିଲା। ତ 16 ଇଣ୍ଟୁ 5/8, ଠିକ୍ ଅଛି। କାଟିଲେ କେତେ ହେବ? 2, 10, 10 ଭାଗ ଥିଲା ଆମର ପି ଏବଂ କ୍ୟୁ କେତେ? 16 ଇଣ୍ଟୁ କ୍ୟୁ କେତେ ଥିଲା? 3/8।
3/8, 8 କାଟେ 2 6, 6 ଭାଗ ଥିଲା ଆମର କ୍ୟୁ, ଠିକ୍ ଅଛି। 10 ଭାଗ ଥିଲା ପି, 6 ଭାଗ ଥିଲା କ୍ୟୁ। ତ ଏବେ କିଛି କରିବାର ନାହିଁ, ଆମେ ସିମ୍ପଲି କରିଦେବା ଏମିତି। ପି ବାଇ କ୍ୟୁର ରେସିଓ ବାହାର କରିଦେବା, ସମାନ 5:3 ଥିଲା। ତ ଅନୁପାତ ଯେହେତୁ ଦିଆଯାଇଛି, ମନେ କରିବା 5x ଆମର ଥିଲା ପି ବାଇ 3x ଥିଲା କ୍ୟୁ, ଠିକ୍ ଅଛି। ଏବଂ 16 ଲିଟର କାଢ଼ି ନିଆଯାଇଛି ତା ଭିତରୁ, ଠିକ୍ ଅଛି। 16 ଲିଟରରୁ ଆମେ ବାହାର କରିଥିଲୁ 10, 16 ଲିଟରରୁ ଆମର ପି ଥିଲା କେତେ କଢ଼ା ହେଇଥିଲା? 16 into 5/8 equal to 10 ଭାଗ କଢ଼ା ହେଇଛି ପି, ତ -10 କରିଦେବା। ସେହିପରି 16 into 3/8 equal to 6, 6 ଭାଗ କଢ଼ା ହେଇଥିଲା ଆମର କ୍ୟୁ। ବର୍ତ୍ତମାନ 16 ଲିଟର ଲିକ୍ୱିଡ଼ କଢ଼ା ହେଇକିନା ତା ଦେହରେ ପୁଣି 16 ଲିଟର କ୍ୟୁ ବସିବ। ତ ତଳେ କ୍ୟୁରେ 16 ମିଶାଇ ଦେବା। ମିଶାଇ ଦେବା ପରେ ଏବେ କ'ଣ ହେଇଯିବ ଆମର ନୂଆ ରେସିଓଟା କ'ଣ ହେଇଯିବ? ନୂଆ ରେସିଓଟା କେତେ ହେଇଯାଇଥିଲା ଆମର? 3/5, 3/5 ଆମର ହେଇଯାଇଥିଲା। ଏଠି ଦିଆହେଇଛି 3/5, ଠିକ୍ ଅଛି। ବର୍ତ୍ତମାନ ଏହାକୁ ସଲ୍ଭ ଯଦି କରିଦେବା, 5x minus 10 by କେତେ ହେବ? 3x, 16ରୁ 6 ଗଲେ ପ୍ଲସ୍ 10, ଠିକ୍ ଅଛି। 5x minus 10 by 3x plus 10, ଠିକ୍ ଅଛି। ଜାଗା ଛୋଟ ଅଛି, ମୁଁ ସେମିତି କରିଦେଉଛି ଏମିତି। 5x minus 10 whole divided 3x plus 10 equal to କେତେ ଥିଲା? 3/5। ଯଦି ଏବେ ବଜ୍ରଗୁଣନ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍, ତ କେତେ ହେଇଯିବ? 5 ପଞ୍ଚା 25x minus 50 equal to କେତେ ହେଇଯିବ? 3 3 9x plus 30। Implies that 9x ଟାକୁ ଏପଟେ ନେଇ ପଳେଇ ଆସିବା, 25x minus 9x equal to 50 ଟାକୁ ଏପଟେ ନେଇଯିବା, 30 ପ୍ଲସ୍ 50, ଠିକ୍ ଅଛି। ତ ଇମ୍ପ୍ଲାଇଜ୍ that solve କରିଦେଲେ କେତେ ହେଇଯିବ? 25ରୁ 9 ଗଲେ କେତେ ରହିବ? 16x equal to କେତେ ହେଇଯିବ? 50 ପ୍ଲସ୍ 30 80। 16x equal to 80 implies that x କେତେ? 16 by sorry 80 by 60 equal to 5। ତ ଏକ୍ସ ଆମର 5 ପାଇଗଲୁ, ଠିକ୍ ଅଛି। ତ ଏକ୍ସ ଯଦି 5 ପାଇଗଲୁ, ତ ତା ଭେସେଲରେ କ୍ୱାଣ୍ଟିଟି କେତେ ଥିଲା ଆମର? 8 ଅନୁପାତ ଥିଲା। ତ 8 ଇଣ୍ଟୁ ଆମର ଏକ୍ସ ପାଇଯାଇଛୁ କେତେ? 5, 8 ପଞ୍ଚା 40, 40 ଲିଟର ତା ଦେହରେ ଲିକ୍ୱିଡ଼ ଥିଲା, ଠିକ୍ ଅଛି। ମୁଁ ଆଉ ଥରେ କହିଦେଉଛି, 5:3ରେ ଥିଲା, ପି ଥିଲା 5, ପିର ଭାଗ ଥିଲା କେତେ? ଟୋଟାଲ୍ ଲିକ୍ୱିଡ଼ର ଥିଲା ଦୁଇଟାକୁ ମିଶାଇ ଦେବା 8। ତ ପିର ଭାଗ ଥିଲା କେତେ? 5/8 ଏବଂ କ୍ୟୁର ଭାଗ ଥିଲା କେତେ? 3/8, ଠିକ୍ ଅଛି। ମନେକର ସେଇ ଭେସେଲରେ 5x ଥିଲା ପି ଏବଂ 3x ଥିଲା କ୍ୟୁ। ଅନୁପାତ ଅନୁଯାୟୀ, ওই ପ୍ରଶ୍ନ ଅନୁସାରେ ଏଇ ଅନୁପାତ ଅନୁଯାୟୀ 5x ଆଉ 3x ନେଇଯାଇଛି, ଠିକ୍ ଅଛି। ଅନୁପାତ ଯେହେତୁ ଦିଆଯାଇଛି ସେଥିପାଇଁ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଯେଉଁ 16 ଲିଟର କଢ଼ା ହେଇଛି, 16 ଲିଟର ପି କେତେ କଢ଼ା ହେବ? 16 into 5/8 equal to 10 litre P କଢ଼ା ହେଲା। ସେହିପରି 16 ଲିଟରରୁ କ୍ୟୁ କେତେ କଢ଼ା ହେଲା? 6 ଲିଟର। 10 ଲିଟର ଯେହେତୁ ପି କଢ଼ା ହେଇଯାଇଛି, ଆଉ 16 ଲିଟରରୁ 10 ଲିଟର ଗଲା 6 ଲିଟର, 6 ଲିଟର କ୍ୟୁ କଢ଼ା ହେଲା। ତ ବର୍ତ୍ତମାନ ଏଠି ଆମେ କରିଦେବା, ପି ବାଇ କ୍ୟୁର ରେସିଓ କେତେ ହେଇଯିବ? ତାହେଲେ ନୂଆ ରେସିଓଟା ଆମେ ପାଇଯିବା ଏଠି କେତେ? 5x ଥିଲା ପି, 3x ଥିଲା କ୍ୟୁ। ଏଥିରୁ 10 ଲିଟର କଢ଼ା ହେଇଥିଲା, କାହିଁକିନା 16 ଲିଟରରୁ 10 ଲିଟର ପି ଥିଲା, ଏଥିରୁ 6 ଲିଟର କଢ଼ା ହେଇଥିଲା, ପୁଣି 16 ଲିଟର କ୍ୟୁ ମିଶା ହେଇଥିଲା, ଠିକ୍ ଅଛି। ତ ଏଠି ଯଦି କଟାକଟି କରିଦେବା, ଏ କାହା ସାଙ୍ଗେ ସମାନ ହେଇଯିବ? 3/5 ସାଙ୍ଗେ ସମାନ ହେଇଯିବ। ତ ୟାକୁ ଯଦି ଆମେ ସଲ୍ଭ କରିଦେବା, ଆମେ ଏକ୍ସ ପାଇଯିବୁ କେତେ? ଏକ୍ସ ପାଇଯିବୁ 5। ତ ଆମର ଟୋଟାଲ୍ କ୍ୱାଣ୍ଟିଟି ଥିଲା କେତେ? 8 ରେସିଓରେ ଥିଲା। ତ 8 ରେସିଓ ମାନେ 8 ରେସିଓରେ ଥିଲା, ତ 8 ରେସିଓ ଯେ ଭାବିବା 8x, 8x litre ଆମର ଲିକ୍ୱିଡ଼ ଥିଲା। ତ ଏକ୍ସ ଆମେ ଜାଣିଛୁ କେତେ? 5। ତ 8 ଇଣ୍ଟୁ 5 ଇକ୍ୱାଲ୍ ଟୁ ହେଇଯିବ କେତେ? 40। 40 ଲିଟର ଲିକ୍ୱିଡ଼ ଆମର ସେ ଭେସେଲରେ ଥିଲା। ତ ଆଶା କରୁଛି କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, A and B invested Rs 24,000 and 8,000 for a period of 2 year. After 2 year they earn Rs 48,000. What will be the share of A and B out of this earning? କ'ଣ କୁହାଯାଇଛି ଏଠାରେ? ଗୋଟେ ଜାଗାରେ ଏ ଆଉ ବି କିଛି ପଇସା ଇନଭେଷ୍ଟ କରିଥିଲେ। ଏ ଇନଭେଷ୍ଟ କରିଥିଲେ 24,000 ଏବଂ ବି ଇନଭେଷ୍ଟ କରିଥିଲେ 8,000। 2 ବର୍ଷ ପାଇଁ ଇନଭେଷ୍ଟ କରିଥିଲେ। ତ 2 ବର୍ଷ ପରେ ତାଙ୍କର ମାନେ ଯେଉଁଟା ହେଇଛି, ପ୍ରଫିଟ୍ ହେଇଛି, ସେଇଟା ଥିଲା କେତେ? 48,000। ତେବେ ତାଙ୍କର ଏ ଆଉ ବିର ସେୟାର କେତେ ଏଠି ପଚରାଯାଇଛି। ତ ଏଇ କ୍ୱେଶ୍ଚନଟାକୁ ଆମେ କେମିତି ସଲ୍ଭ କରିବା? ଏଟା ବହୁତ ଇଜି ଟ୍ରିକ୍ରେ ବି କହିବି। ଏଇଟା ବି ବହୁତ ଭଲ କ୍ୱେଶ୍ଚନ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଅଛି, କିଛି ଡରିବାର ନାହିଁ। ମୁଁ ୟାକୁ ବି ବହୁତ ଭଲ ଟ୍ରିକ୍ ଗୋଟା କହିବି, ତାକୁ ସେମିତି ଆପଣମାନେ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ସଲ୍ଭ କରିବାକୁ।
ତ ଏ କେତେ ଇନଭେଷ୍ଟ କରିଛି, ବି କେତେ ଇନଭେଷ୍ଟ କରିଛି ଦିଆଯାଇଛି ଏଠି, ଠିକ୍ ଅଛି। ତ ଏ ଆଉ ବିର ରେସିଓ ବାହାର କରିଦେବା। ତ ଏ ବାଇ ବି କେତେ ହେଇଯିବ ଆମର? 24,000 ବାଇ 8,000, ଠିକ୍ ଅଛି। ତ ତିନିଟା ଜିରୋ ତିନିଟା କଟିଯିବ, 8 ତିରି 24, ତ ହେଇଯିବ କେତେ? 3:1। ଏ 3 ଅନୁପାତରେ ଇନଭେଷ୍ଟ କରିଥିଲେ, ବି 1 ଅନୁପାତରେ ଇନଭେଷ୍ଟ କରିଥିଲେ। ତ ଟୋଟାଲ୍ ଇନଭେଷ୍ଟ କରିଥିଲା ରେସିଓ କେତେ ହେଇଯିବ? ଦୁଇଟାକୁ ମିଶାଇ ଦେବା, 3 + 1 ଇକ୍ୱାଲ୍ ଟୁ 4 ଅନୁପାତରେ ସେମାନେ ଦୁଇ ଜଣ ମିଶିକିନା 4 ଅନୁପାତରେ ଇନଭେଷ୍ଟ କରିଥିଲେ। ତ 4 ଅନୁପାତରେ ଇନଭେଷ୍ଟ କଲା ପରେ ତାଙ୍କୁ ମାନେ ପ୍ରଫିଟ୍ କେତେ ହେଇଛି? 48,000, ଠିକ୍ ଅଛି। ଏର ଅନୁପାତ ହେଉଛି 3, A is to B equal to କେତେ ହେଇଯାଇଛି ଆମର? 3:1, ଠିକ୍ ଅଛି। ତ 3 ଆଉ 1 ମିଶିଲେ 4, 4 ଅନୁପାତରେ ଇନଭେଷ୍ଟ କରି ସେମାନେ ପ୍ରଫିଟ୍ କେତେ ଅର୍ନ କରିଛନ୍ତି? 48,000। ତେବେ 1 ଅନୁପାତରେ ଇନଭେଷ୍ଟ କଲେ କେତେ ପ୍ରଫିଟ୍ ମାନେ ହେଇଥାନ୍ତା ତାଙ୍କର? 48,000 ବାଇ 4 କେତେ ହେଇଯିବ? 4 1 4, 4 ଦୁଣେ 8, 12,000, ଠିକ୍ ଅଛି। 12,000 ଟଙ୍କା ସେ ପ୍ରଫିଟ୍ କରିଥାନ୍ତା, ମାନେ ଅର୍ନ କରିଥାନ୍ତା ଯଦି 1 ଅନୁପାତରେ ସେ ଇନଭେଷ୍ଟ କରିଥାନ୍ତା। ତେବେ ଆମେ ଜାଣିଛୁ ଏର ରେସିଓ 3, ବିର ରେସିଓ 1। ତ ଆମେ 1ର ରେସିଓ ଜାଣିଛୁ 12,000, ତ ବିର ସେୟାର ହେଉଛି 12,000 ଆଉ ଏର ସେୟାର କେତେ? 3 ଇଣ୍ଟୁ 12,000 ସମାନ 36,000, ଠିକ୍ ଅଛି, 36,000। ମୁଁ ଆଉଥରେ କହିଦେଉଛି କ୍ୱେଶ୍ଚିନ୍ଟା। ଏ ଆଉ ବି ବାର କରିଦେବା ଫାଷ୍ଟ। ଏ ଆଉ ବି ବାର କରିଦେଲେ 24,000 ବାଇ 8,000 ହେଇଯିବ କେତେ? 3:1। ତ 3 ଆଉ 1 4 ହେଇଯିବ। 4 ଅନୁପାତରେ ଇନଭେଷ୍ଟ କରି ସେମାନେ 48,000 ପ୍ରଫିଟ୍ ତାଙ୍କର ହେଇଛି। ତାହେଲେ 1 ଅନୁପାତରେ ଯଦି ସେ ଇନଭେଷ୍ଟ କରିଥାନ୍ତା ତ ତାଙ୍କର କେତେ ପ୍ରଫିଟ୍ ହେଇଥାନ୍ତା? ବାଇ 4 କରିଦେବା, 12,000। ତେବେ 3 ଅନୁପାତରେ 1 ଇନଭେଷ୍ଟ କରିଛି 3 ଅନୁପାତରେ, ତ 12 3 36,000 ଏର ସେୟାର ଏବଂ ବିର ସେୟାର କେତେ? 1 ଅନୁପାତରେ ବି ସେୟାର ଇନଭେଷ୍ଟ କରିଥିଲା, ତ ବିର ସେୟାର କେତେ ହେଇଯିବ? 12,000। ତ ଆଶା କରୁଛି କ୍ୱେଶ୍ଚିନ୍ଟି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ମୁଁ ବହୁତ ସର୍ଟକଟ୍ ଟ୍ରିକ୍ କହିଛି, ବେଶୀ ନୁହଁ, 5 ସେକେଣ୍ଡରୁ କମ୍ ଲାଗିବ ଟାଇମ୍, ଆପଣମାନେ ମୁହଁରେ ମୁହଁରେ ହିସାବ କରିଦେବେ, ଠିକ୍ ଅଛି। ତ ଯଦି କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ ଏବଂ ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ହିଁ ମୋର ଷ୍ଟ୍ରେନ୍ଥ, ଠିକ୍ ଅଛି। ଆପଣଙ୍କ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ମୁଁ ବହୁତ ମୋଟିଭେଟ୍ ହେଇଥାଏ ସେଇ ଲାଇକ୍ରୁ। ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝି ହେଇଯିବ। ଦେନ୍ ଦେଖିବା ଯେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, if the two numbers are in the ratio 2:3 and their LCM is 108, find the difference between the two number. କ'ଣ କୁହାଯାଇଛି ଯେ ଦୁଇଟି ନମ୍ବରର ରେସିଓ ଦିଆଯାଇଛି 2:3 ଏବଂ ସେମାନଙ୍କର LCM ଦିଆଯାଇଛି 108, ତେବେ ସେଇ ସଂଖ୍ୟା ଦୁଇଟିର ଡିଫରେନ୍ସ ପଚରାଯାଇଛି, ଠିକ୍ ଅଛି। ତ ମନେକର ପ୍ରଥମ ସଂଖ୍ୟାଟି ହେଉଛି 2x ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି 3x, ଠିକ୍ ଅଛି। ଯେହେତୁ 2:3 ଦିଆଯାଇଛି ତ ଆମେ ଏମିତି ନେଇଗଲୁ। ତ ବର୍ତ୍ତମାନ ଏହାର LCM ବାହାର କରିଦେବା, ଏକ୍ସରେ କଟିବ, ଠିକ୍ ଅଛି। ଏକ୍ସରେ କଟିଲେ 2 3, ତ କେତେ ହେଇଯିବ? 3 ଦୁଣେ 6, 6x। ପ୍ରଶ୍ନାନୁସାରେ 6x equal କେତେ ହେଇଯିବ? 108, ଠିକ୍ ଅଛି। ଇମ୍ପ୍ଲାଇଜ୍ that X ଆମର କେତେ ପାଇଯିବ ଆମେ ତାହେଲେ? 108 6 ହରିଦେବା, 6 ହେଲେ 6 1 6, ଛଅଟା 48, ଠିକ୍ ଅଛି। ତ 18, ଏକ୍ସ ପାଇଯିବ ଆମେ 18, ଠିକ୍ ଅଛି। ତ ଆମେ ଏକ୍ସ ଯଦି 18 ପାଇଗଲୁ, ପ୍ରଥମ ସଂଖ୍ୟାଟି କେତେ ହେଇଯିବ? 2x ଥିଲା, 18 ଦୁଣେ 36। ସେହିପରି ଦ୍ୱିତୀୟ ନମ୍ବରଟା କେତେ ଥିଲା? 3x। ତ 3x ଜାଗାରେ 18 ତିରି କେତେ ହେଇଯିବ? 54, ଠିକ୍ ଅଛି। 54, ଗୋଟେ ହେଇଯିବ 36, ଗୋଟେ ହେଇଯିବ 54। ତ ବର୍ତ୍ତମାନ 54ରୁ 36 ଯଦି ଫେଡ଼ିଦେବା କେତେ ହେଇଯିବ? 8 1 ହେଇଯିବ 18, ଠିକ୍ ଅଛି। ମୁଁ ଆଉଥରେ କହିଦେଉଛି, ମନେକର ପ୍ରଥମ ସଂଖ୍ୟାଟା ହେଉଛି 2x, ଦ୍ୱିତୀୟ ସଂଖ୍ୟାଟା ହେଉଛି 3x, ତାଙ୍କର LCM ବାହାର କରିଦେବା, 6x equal to ହେଇଯିବ 108। ଇମ୍ପ୍ଲାଇଜ୍ that X କେତେ ପାଇଯିବ ଆମେ? 18। ତ 18 2 ଗଣିଦେବା 36 ହେଇଯିବ, 18 3 ଗଣିଦେବା 54 ହେଇଯିବ। 54ରୁ 36 ଫେଡ଼ିଦେବା, ଇକ୍ୱାଲ୍ ଟୁ ହେଇଯିବ 18, ତ ଡିଫରେନ୍ସ ହେଇଯିବ 18, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଫାଇଦା ହେବ। ଆଉ ଆପଣଙ୍କ ଯଦି ଅଧିକ କ୍ୱେଶ୍ଚନ୍ ଦରକାର ଅଛି, ଆପଣମାନେ ମୋ ୱେବସାଇଟ୍ competitive 24 question ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ଯେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, cost of 12 belts and 30 wallets is 8940, what is the cost of 4 belts and 10 wallets? ଠିକ୍ ଅଛି। କ'ଣ କୁହାଯାଇଛି? 12ଟି ବେଲ୍ଟସ୍ ଏବଂ 30ଟି ୱାଲେଟ୍ର କିଣିବା ମୂଲ୍ୟ କେତେ? 8940।
ତେବେ ମାନେ ଚାରୋଟି ବେଲ୍ଟସ୍ ଏବଂ 10ଟି ୱାଲେଟ୍ର କ୍ରୟ ମୂଲ୍ୟ କେତେ ହେବ? ଠିକ୍ ଅଛି, ତ ଏଇଟା ଆମର ବାହାର କରିବାର ଅଛି। ତ ମୁଁ ଏହାର ବି ବହୁତ ସର୍ଟକଟ୍ ଟ୍ରିକ୍ କହିବି, ବହୁତ ଇଜି ଟ୍ରିକ୍ କହିବି, ତ ଆପଣ ତାକୁ ଦେଖନ୍ତୁ, ମନେ ରଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା।
ମନେକର ଗୋଟେ ବେଲ୍ଟର CP of belt equal to X, ଠିକ୍ ଅଛି। ସେହିପରି CP ମାନେ cost price of wallet equal to Y, ଠିକ୍ ଅଛି। ତ 12ଟି ବେଲ୍ଟର କେତେ ହେଇଯିବ କ୍ରୟ ମୂଲ୍ୟ? 12x। ସେହିପରି କ'ଣ କୁହାଯାଇଥିଲା? 30ଟି ୱାଲେଟ୍ର କ୍ରୟ ମୂଲ୍ୟ କେତେ ହେଇଯିବ? 30y। ଦୁଇଟା ମିଶି କେତେ ହେଉଛି ଆମର? 12x plus 30y। ପ୍ରଶ୍ନ ଅନୁସାରେ 12x plus 30y equal ହେଇଯିବ 8940, 8940, ଠିକ୍ ଅଛି। 12x plus 30y equal 8940, 12x plus 30y equal to 8940। ବର୍ତ୍ତମାନ ଏବେ 12x ଆଉ 30y ଯଦି ଆମେ 3 କମନ୍ ନେଇଯିବା, କେତେ ହେଇଯିବ? 4x plus 10y equal to କେତେ ହେଇଯିବ? 8940, ଠିକ୍ ଅଛି। ବର୍ତ୍ତମାନ implies that 4x plus 10y equal to କେତେ ହେଇଯିବ? 8940ରେ 3 ହରିଦେବା, 3 ହରିଦେଲେ ଆମର କେତେ ପାଇଯିବ ଆନ୍ସର୍? 2980। ତ ଏକ୍ସ ହେଉଛି ଆମର କ'ଣ? ଏକ୍ସଟା କ'ଣ ଆମର? କଷ୍ଟ ପ୍ରାଇସ୍ ଅଫ୍ ବେଲ୍ଟ ଏବଂ ୱାଇଟା କ'ଣ? କଷ୍ଟ ପ୍ରାଇସ୍ ଅଫ୍ ୱାଲେଟ୍। ତ ଆମର ଆନ୍ସର୍ ବି ପଚରାଯାଇଥିଲା କ'ଣ? ଚାରିଟି ବେଲ୍ଟ ଏବଂ 10ଟି ୱାଲେଟ୍। ତ ଚାରିଟି ବେଲ୍ଟ 4x ଏବଂ 10ଟି ୱାଲେଟ୍ 10y। ତ କ୍ରୟ ମୂଲ୍ୟ କେତେ ହେଇଯିବ? 2980। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଆଶା କରୁଛି କ୍ୱେଶ୍ଚନ୍ ବି ଆପଣ ବହୁତ ଭାବରେ ବୁଝି ଯାଇଥିବେ। ଯଦି କ୍ୱେଶ୍ଚନ୍ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a 275 meter long train crosses a platform of equal length in 33 second. What is the speed in kilometer per hour of the train? କ'ଣ କୁହାଯାଇଛି? ଗୋଟେ ଟ୍ରେନ୍ର ଲମ୍ବ ହେଉଛି 275 ମିଟର ଏବଂ ସେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେ ପ୍ଲାଟଫର୍ମର ଲମ୍ବ ବି 275 ମିଟର। ତେବେ ସେଇ ଏବଂ ସେ ପ୍ଲାଟଫର୍ମଟାକୁ କ୍ରସ୍ କରୁଛି 33 ସେକେଣ୍ଡରେ କ୍ରସ୍ କରୁଛି, ତେବେ ତା'ର ଘଣ୍ଟା ପ୍ରତି ବେଗ କେତେ ସେ ଟ୍ରେନ୍ଟିର? ତ ଫାଷ୍ଟ ଗୋଟେ ଦେଖିବା, ସପୋଜ୍ ଏଇଟା ପ୍ଲାଟଫର୍ମ, ଠିକ୍ ଅଛି। ପ୍ଲାଟଫର୍ମ ଏହାର ଲମ୍ବ ହେଉଛି 275 ମିଟର। ତ ଗୋଟେ ଟ୍ରେନ୍ ଯେତେବେଳେ ଏଇ ପ୍ଲାଟଫର୍ମଟାକୁ କ୍ରସ୍ କରିବ, ଠିକ୍ ଅଛି, ଟ୍ରେନ୍ ଯେତେବେଳେ ଗୋଟେ ଏଇ ପ୍ଲାଟଫର୍ମଟାକୁ କ୍ରସ୍ କରିବ, ତ ସେ ଫାଷ୍ଟ ପ୍ଲାଟଫର୍ମକୁ କ୍ରସ୍ କରିବ, ତାପରେ ସେ ନିଜର ଡିଷ୍ଟାନ୍ସକୁ ମଧ୍ୟ ସେ କ୍ରସ୍ କରିବ, ଠିକ୍ ଅଛି। ତ ସେ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିବ? 275 ପ୍ଲସ୍ 275 ନା କ'ଣ? 275 ପ୍ଲସ୍ 275 ଇକ୍ୱାଲ୍ ଟୁ କେତେ ହେଇଯିବ? 550 ମିଟର ସେ ଡିଷ୍ଟାନ୍ସ କଭର୍ କରିବ। କେତେ ସେକେଣ୍ଡରେ? 33 ସେକେଣ୍ଡରେ। ଟ୍ରେନ୍ ଯେତେବେଳେ ସେ ଡିଷ୍ଟାନ୍ସଟାକୁ କଭର୍ କରିବ, ଫାଷ୍ଟ ପ୍ଲାଟଫର୍ମରେ କଭର୍ କରିବ, ତାପରେ ଏ ପ୍ଲାଟଫର୍ମକୁ କ୍ରସ୍ କରିଯିବ କେତେବେଳେ? ସେ ନିଜର ଡିଷ୍ଟାନ୍ସକୁ କଭର୍ କରିବା ପରେ ତାପରେ ପ୍ଲାଟଫର୍ମରୁ ସେ ତାକୁ କ୍ରସ୍ କରିଯିବ ପୁରା କମ୍ପ୍ଲିଟଲି, ଠିକ୍ ଅଛି। ତ ସେ ଟୋଟାଲ୍ 550 ମିଟର ମାନେ ଡିଷ୍ଟାନ୍ସ କଭର୍ କରିବ। ତ 550 ମିଟର ସେ ଡିଷ୍ଟାନ୍ସ କଭର୍ କରିବ। ତ ଆମେ ଜାଣିଛୁ ସ୍ପିଡ଼ର ଫର୍ମୁଲା କ'ଣ? Speed equal to distance by time. ତ ଡିଷ୍ଟାନ୍ସ ହେଉଛି ଆମର କେତେ? 550 ମିଟର ବାଇ ଟାଇମ୍ ହେଉଛି 33 ସେକେଣ୍ଡ। ଯଦି କଟାକଟି କରିଦେବା, 11 କାଟିଲେ 11 3 33, 11 କାଟିଲେ 11 5 55, 50, 50 ବାଇ 3, ଠିକ୍ ଅଛି। ତ ଟ୍ରେନ୍ର ସ୍ପିଡ଼ କେତେ ପାଇଗଲେ ଆମେ? 50 ବାଇ 3 ମିଟର ପର୍ ସେକେଣ୍ଡ। କିନ୍ତୁ ଆମକୁ କ'ଣ କୁହାଯାଇଛି? ଆନ୍ସର୍ କିମି ପର୍ ଆୱାରରେ ପଚାରିଛି। ତ କିମି କରିବା ବାଇ କିମି ବାଇ ଆୱାରରେ କନଭର୍ଟ କରିଦେବା। ତ 50 ମିଟର ଯେ 50 ବାଇ 1000 କିମି ବାଇ 3 ସେକେଣ୍ଡ ଯେ 3 ବାଇ 3600 ଘଣ୍ଟା, ଠିକ୍ ଅଛି। ତ ଏବେ କ'ଣ ହେବ? 50 ବାଇ 1000 ଇଣ୍ଟୁ 3600 ବାଇ 3। ତିନିଟା ଜିରୋ ତିନିଟା ଜିରୋ କଟିଯିବ, ସରି, ଦୁଇଟା ଜିରୋ କଟିଯିବ, ଗୋଟେ ଜିରୋ ଅଛି, ଗୋଟେ ଜିରୋ ଗୋଟେ ଜିରୋ କଟିଯିବ। ତିନିରେ କାଟିଲେ ତିନି ଏକ ତିନି, ବାର ପଞ୍ଚା 60 କିମି ପର୍ ଆୱାର, ଠିକ୍ ଅଛି। ମୁଁ ଆଉ ଥରେ କହିଦେଉଛି କୋଶ୍ଚିନ୍ଟା। ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ, ତ ସେ ଫାଷ୍ଟ ପ୍ଲାଟଫର୍ମର ଡିଷ୍ଟାନ୍ସକୁ କଭର୍ କରିବ, ତାପରେ ସେ ନିଜ ଡିଷ୍ଟାନ୍ସକୁ ମଧ୍ୟ କଭର୍ କରିବ। ଠିକ୍ ଅଛି। ତ ଡିଷ୍ଟାନ୍ସ ଯେହେତୁ ପ୍ଲାଟଫର୍ମର ଟ୍ରେନ୍ର ସେମ୍, ତ ତା'ର ଟ୍ରେନ୍ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିବ? 550 ଡିଷ୍ଟାନ୍ସ ସେ ଟୋଟାଲ୍ କଭର୍ କରିବ। ଠିକ୍ ଅଛି, 550 ଡିଷ୍ଟାନ୍ସ ଟୋଟାଲ୍ କଭର୍ କରିବ। ତ ଆମର ଟାଇମ୍ ଜାଣିଛି କେତେ ନେଇଛି ସେ? 33। ତ ଡିଷ୍ଟାନ୍ସ ଜାଣିଛୁ, ଟାଇମ୍ ଜାଣିଛୁ, ସ୍ପିଡ଼ ବାହାର କରିବା ସୂତ୍ର କେତେ? ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ହେଉଛି 550 ଆଉ ଟାଇମ୍ ହେଉଛି 33। କାଟିଦେଲେ କେତେ ହେଇଯିବ? 50 ବାଇ 3। 50 ବାଇ 3 ମିଟର ପର ସେକେଣ୍ଡରେ ବାହାରିଛି। ତ 50 ବାଇ 3କୁ ଘଣ୍ଟାରେ କନଭର୍ଟ କରିବା, ଘଣ୍ଟା ପର ଆୱାର ମାନେ କିମି ପର ଆୱାର କନଭର୍ଟ କରିଦେବା। ତ 50 ବାଇ 1000 ବାଇ 3 ବାଇ 3600, ଏବେ କଟାକଟି କରିଦେଲେ ଆମର ପାଇଯିବ କେତେ? 60 କିମି ପର ଆୱାର। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାକୁ ନିଶ୍ଚିତ ମନେ ରଖନ୍ତୁ। ବହୁତ ଏକ୍ଜାମ୍ରେ ବହୁତ ଥର ଏ କ୍ୱେଶ୍ଚନ୍ ବି ରିପିଟ୍ ହୁଏ, ତାକୁ ମନେ ରଖନ୍ତୁ। ତ ଦେନ୍ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the selling price of 20 article is equal to cost price of 22 articles, the gain percent is। କ'ଣ କୁହାଯାଇଛି? 20ଟି ଆର୍ଟିକିଲର ବିକ୍ରୟ ମୂଲ୍ୟ କାହା ସାଙ୍ଗରେ ସମାନ? 22ଟି ଆର୍ଟିକିଲର କ୍ରୟ ମୂଲ୍ୟ ସାଙ୍ଗରେ ସମାନ। ତ ସେ କେତେ ପ୍ରଫିଟ୍ ସେ ଗେନ୍ କରିଛି? ତ ଏଇ କ୍ୱେଶ୍ଚନଟାକୁ ବହୁତ ଇଜି ଟ୍ରିକ୍ରେ ମୁଁ କହିବି, ଆପଣ ଦେଖନ୍ତୁ, ମନେ ରଖନ୍ତୁ ଏବଂ ତାକୁ ନୋଟ୍ କରି ରଖନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ସଲ୍ଭ କରିବାକୁ। ତ ମନେକର selling price equal to X, cost price equal to Y। ଠିକ୍ ଅଛି, selling price X, cost price ହେଉଛି ୱାଇ। ତ କ'ଣ କୁହାଯାଇଛି ପ୍ରଶ୍ନ ଅନୁସାରେ? ତ ପ୍ରଶ୍ନ ଅନୁସାରେ 20ଟି ଆର୍ଟିକିଲର କଷ୍ଟ ପ୍ରାଇସ୍, 20ଟି ଆର୍ଟିକିଲର କଷ୍ଟ ପ୍ରାଇସ୍ କାହା ସାଙ୍ଗରେ ସମାନ ହେବ? 22ଟି ଆର୍ଟିକିଲର ସେଲିଂ ପ୍ରାଇସ୍। ଠିକ୍ ଅଛି, ତ 22 ଏକ୍ସ। ତ ବର୍ତ୍ତମାନ କ'ଣ କରିବା? ଏଠି ୱାଇ ଆମେ କେତେ ପାଇଯିବୁ? 22 ଏକ୍ସ ବାଇ 20, ଏ ୱାଇ ପାଇଗଲୁ ଆମେ ଏଠି। ତ ଆମେ ଜାଣିଛୁ ଗୋଟେ ଫର୍ମୁଲା ଅଛି, ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା ସୂତ୍ର କ'ଣ ଅଛି? Selling price minus cost price by cost price into 100। ଏଇଟା ହେଉଛି ଆମର ଜେନେରାଲ ଫର୍ମୁଲା। ତ ଏଇ ଜାଗାରେ ଆମର କ'ଣ ଲେଖିବା ଏଠି? Selling price, sorry, selling price କେତେ ଆମର? ୱାଇ ମାଇନସ୍ କଷ୍ଟ ପ୍ରାଇସ୍ କେତେ? X by cost price X into 100। ତ ଆମର ୱାଇ କେତେ ପାଇଥିଲୁ ଆମେ? ୱାଇ ପାଇଥିଲୁ 22 x by 20। ଠିକ୍ ଅଛି, ତ ୱାଇ ଜାଗାରେ 22 x by 20 ଲେଖିବା। ତ ଲେଖିବା 22 x by 20 minus X, X ଅଛି, ବାଇ ଏକ୍ସ କରିବା, ଇଣ୍ଟୁ 100 କରିଦେବା। ତ ଉପରେ ଯଦି କଟାକଟି କରିଦେବା, ସଲ୍ଭ କରିଦେବା, କେତେ ହେଇଯିବ? 22 ଏକ୍ସ ମାଇନସ୍ 20 ଏକ୍ସ ବାଇ 20। ଠିକ୍ ଅଛି, 22 ଏକ୍ସ ମାଇନସ୍ 20 ଏକ୍ସ ବାଇ 20। ତ ଉପରେ କେତେ ହେଇଯିବ? 22ରୁ 20 ଗଲେ 2 ଏକ୍ସ ବାଇ 20 ବାଇ ଏକ୍ସ ଇଣ୍ଟୁ 100। ତ ଏକ୍ସ ଏକ୍ସ କଟିଯିବ, କେତେ ହେଇଯିବ? 1 by 10, 1 by 10 into 100। ତ 10ରେ କାଟିଦେବା 10, ତ 10% ପ୍ରଫିଟ୍ ସେ ଗେନ୍ କରିବ। ତ ଏହାର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ବହୁତ ସର୍ଟକଟ୍ ଟ୍ରିକ୍, ମୁଁ ସେଇଟା କହିଦେଉଛି। ସର୍ଟକଟ୍ ଟ୍ରିକ୍ କ'ଣ ଅଛି? 22ଟି ଆର୍ଟିକଲର କଷ୍ଟ ପ୍ରାଇସ୍, ତ ଠିକ୍ ଅଛି, ତ 22 ଲେଖିଦେବା, ମାଇନସ୍ 20ଟି ଆର୍ଟିକଲର, 22ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ମାଇନସ୍ 20ଟି ଆର୍ଟିକଲର ସେଲିଂ ପ୍ରାଇସ୍। ତ 20 ବାଇ 20, ସେଲିଂ ପ୍ରାଇସ୍ 20 ଇଣ୍ଟୁ 100। ତ କଟାକଟି କରିଦେଲେ କେତେ ହେଇଯିବ? 2 ଇଣ୍ଟୁ 5 ଇକ୍ୱାଲ୍ ଟୁ 10। 10% ସେ ପ୍ରଫିଟ୍ ଗେନ୍ କରିଛନ୍ତି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି, ନିଶ୍ଚୟ ମନେ ରଖନ୍ତୁ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ବହୁତ ଭଲରେ ବୁଝିଯାଇଥିବେ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ। ଟ୍ରିକ୍ ଗୁଡ଼ିକ ଆପଣମାନେ ମନେ ରଖିଛନ୍ତି ଏବଂ ନୋଟ୍ କରିଛନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, କ୍ୱେଶ୍ଚନ୍ ଗୁଡ଼ିକ ଯଦି ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ କ୍ୱେଶ୍ଚନ୍ ଆଣିକିନା ଆସିବି, ଯେଉଁଗୁଡ଼ାକି OSSSC Group C exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏବଂ ଆପଣମାନଙ୍କୁ ଅଧିକ କ୍ୱେଶ୍ଚନ୍ ପାଇଁ ଆପଣ ମୋ ୱେବସାଇଟ୍ କମ୍ପିଟେଟିଭ୍ 24 କ୍ୱେଶ୍ଚନ୍ରେ ଏବେ ଭିଜିଟ୍ କରନ୍ତୁ ଏବଂ ଆପଣମାନେ ସେଠୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପାଇପାରିବେ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋର ପୂର୍ବ ଭିଡ଼ିଓ ସବୁ ନ ଦେଖିଛନ୍ତି, କମ୍ପ୍ୟୁଟର କ୍ୱେଶ୍ଚିନ୍, ତାପରେ general knowledge question, mathematics question ଏବଂ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ତ ଏବେ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ତାକୁ ଦେଖନ୍ତୁ। ତ ଆଉ ବିଶେଷ କିଛି କହିବିନି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.